ସୋ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel Rudrasumi Creation. Rudrasumi କ୍ରିଏସନ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ମାନେ ସ୍ପେଶାଲ ବ୍ଲଗ୍ ଯେଉଁଟା ମାନେ ବ୍ଲଗ୍ ବନେଇବାର ଗୋଟେ ଇଚ୍ଛା ଥାଏ, ପୁଣି ଇଚ୍ଛା ନଥାଏ ବେଳେବେଳେ। ତ ଆମର 2 ଦିନ 3 ଦିନ ହେଲାଣି ସେଇଭଳିଆ ଗୋଟେ ଧମାକେଦାର ବ୍ଲଗ୍ କିଛି ଆସିପାରୁନାହିଁ। ତ ଆଜି କାହିଁକିନା ସୁମିଙ୍କ ଦେହ ଖରାପ, ତା ସହିତ ମୁଁ ଜାଣିଥିବେ କୋରିଅରରେ କାମ କରେ। ତ ଏଇନା ଦଶହରା ପାଇଁ ବିଗ୍ ବିଲିୟନ୍ ଡେ ଚାଲିଥିଲା, ତ ସେଥିପାଇଁ ମୋର କାମ ବହୁତ ରହିଯାଉଛି। ଆଉ ଯାହାଫଳରେ କି ମୁଁ ସକାଳେ ଗଲେ ରାତିରେ ଆସି, ତାପରେ ଆଉ ଭିଡ଼ିଓ ବନେଇ ହେଉନାହିଁ। ତ ଆଉ ଆମେ ତ କହିବାକୁ ଗଲେ ଆମର ଦୁଇ ଜଣ, ତ ଜଣଙ୍କର ଦେହ ଖରାପ ହେଲେ ଆମର ରୋଷେଇବାସ କରିବା ବହୁତ ପ୍ରୋବ୍ଲେମ୍। ତ ଆଜି ଆମର ରୋଷେଇବାସ ଦିନମାନ ସେମିତି କିଛି ହେଇପାରିନାହିଁ। ସୁମିଙ୍କ ଦେହ ବହୁତ ଖରାପ, ସିଏ ବି ଖାଇନାହାନ୍ତି ଆଜି। ତ ଏଇନା ମୁଁ ଆସିଲି, ଭାବୁଛି ମାର୍କେଟ ଯିବି ଆଉ ମେଡ଼ିସିନ ସୁମିଙ୍କର କିଛି ଆଣିବି ଆଉ ଚିକେନ୍ ଭାବୁଛି ଆଣିବି, ଯେଉଁଟାକି ଟିକେ ଦିନମାନ ଆଜି ଖିଆ ହେଇନି, ଆଉ ଯେଉଁଟା ମୁଁ ଖାଇବି। ଆଉ ତାଙ୍କର କ'ଣ, ସୁମିଙ୍କର ଦେହ କ'ଣ, ତାଙ୍କର ପ୍ରୋବ୍ଲେମ୍, ତାଙ୍କର ମୁଣ୍ଡ ଟିକେ ବିନ୍ଧା ହେଉଛି 80% ଟାଇମ୍, ଆଉ ମୁଣ୍ଡ ବୁଲଉଛନ୍ତି। କ'ଣ କରିବା, ସବୁ ଦୁଃଖରେ ବି ସୁଖ କରିବାକୁ ପଡ଼ିବ। ଦୁଃଖ ଆଜି ଦୁଃଖ ଆଜିକାଲି ସୁଖ ଆସିବ। ତ ଏମିତି କ'ଣ ହେବ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଭିଡ଼ିଓ ଆଗକୁ ନେବା। ତ ଇଏ ଆମର ଡଷ୍ଟବିନ୍, ଇଏ ଆମର ସୁମି ସକାଳୁ ପୁରା ବାହାର କରିଛନ୍ତି। ଯାଇକି ତା ଦାଦାର ହଁ, ଦାଦାର ମୂଷା ଛୁଆ ପଇଛି।
ମୂଷା ଛୁଆ ପଇଛି।
ଆପଣମାନେ ସର୍ଟ ଭିଡ଼ିଓଟା ହେଇଛି ଦେଖିବେ, ମୁଁ ଆ ଦେହରେ ବି ସ୍କ୍ରିନ୍ରେ ଆଡ଼୍ କରିଦେବି, ଦେଖିବେ। ତ ଆମେ ଧରିକି ଯାଉଛୁ ଡଷ୍ଟବିନ୍, ଦେଖିପାରୁଥିବେ। ତ ଏଣ୍ଡୁଅର ଦୁଃଖଜନକ ମୃତ୍ୟୁ ହେଇଛି, ଦେଖିପାରୁଥିବେ ଆମ ରୁମ୍ ଆଗରେ।
ଆମ ଗେଟ୍ ପାଖରେ ଏଣ୍ଡୁଅ ମରିଯାଇଛି।
ଏଣ୍ଡୁଅ ପୁରା ସେଇଠି ମରିକି ପଡ଼ିଛି, ବୁଝିଲେ। ଏଣ୍ଡୁଅ ପୁରା କୋଉ ରେଟ୍ରେ ମରିକି ପଡ଼ିଛି ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ସୁମିଙ୍କର ମେଡ଼ିସିନ ନେଇ ଆସିଲୁ ଆଉ ଚିକେନ୍ କାଉଣ୍ଟରକୁ ଆସିଲୁ ଚିକେନ୍ ନେବା ପାଇଁ। ଦେଖିପାରୁଥିବେ କୋଉ ରେଟ୍ରେ ଭିଡ଼ ଅଛି। ତ ଫାଇନାଲି ଆମ ଚିକେନ୍ ପଳେଇ ଆସିଛି, ଆଉ ଏଇନା ଘରକୁ ନେବା, କୁକ୍ କରିବା। ତ ଚାଲନ୍ତୁ ଘରକୁ ଯିବା। ଆଉ ସୁମି ଏଠି ଠିଆ ହେଇଛନ୍ତି, ମନ ଖୁସି, ସକାଳୁ କିଛି ଖିଆପିଆ ହେଇନି। ତ ଏବେ ସୁମି ତାଙ୍କର ଆଣୁଛନ୍ତି ଜଳଖିଆ ଖାଇବେ ବୋଲି। ମୁଁ ଅଲରେଡ଼ି କହୁଥିଲି ଖାଇକି ଆସିଛି ବୋଲି, କିନ୍ତୁ ସୁମି ଖାଇନାହାନ୍ତି। ଆଉ ସେ ଆସିଛନ୍ତି ତାଙ୍କର ଜଳଖିଆ ନେବାକୁ, ଆଣୁଛନ୍ତି। ଆଉ ମୁଁ ତ ଏଠି ବସିଛି ଗାଡ଼ି ଧରିକି। ସୁମି ତାଙ୍କର ଆଣିବେ ଆଣିବେ ବୋଲି ଠିଆ ହେଇଛନ୍ତି, ଆଣିନାହାନ୍ତି। ହେଇ ହେଇ ନେଇକି ଆସିଲେ, ଆଇଲେ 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 ଆଇଲେ, ଦେଖନ୍ତୁ, ଏ ଆଇଲେ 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 ଆଇଲେ, ନେଇକି ଆଇଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁମିଙ୍କ ପାଇଁ ଆସିଯାଇଛି ଇଟିଲି ଆଉ ତରକାରୀ, ଆଉ ଆମ ପାପଲୁ ପାଇଁ ଏଥିରେ ବଢ଼ା ହେଇଛି। ଏଇଟା ଆମ ପାପଲୁର ଗିନା। ଆଉ ସୁମିଙ୍କ ପାଇଁ ପାପଲୁ କେମିତି ହେଉଛି ଦେଖନ୍ତୁ, ଖାଇବ ବୋଲି ପୁରା ବ୍ୟସ୍ତ ହେଇପଡ଼ୁଛି ଖାଇବ ବୋଲି। ଆଉ ଆସିବ ଏଇନା ଖାଇବାକୁ, ସେ ଡରି ଡରି ଆସୁଛି ଖାଇବାକୁ। ଖାଇବ ବୋଲି ପୁରା ବ୍ୟସ୍ତ ହୋଇ ପଡ଼ିଲାଣି ସେ। ଆଉ ଆସିଗଲା ଆଉ ଖାଇବା ଆରମ୍ଭ କଲା ସିଏ। ଦେଖିପାରୁଥିବେ ଇଟିଲି ଆଉ ତରକାରୀ ତାର ମଣିଷ ଭଳିଆ। ଆଉ ଇଏ ବି ଇଟିଲି ତରକାରୀ ତାର ଖାଇବା ଆରମ୍ଭ କଲାଣି, ସିଏ ବି ତାର ଚଲେଇଲାଣି। ପାପଲୁ, କେମିତି ଲାଗୁଛି ତୋତେ?
ଆମ ପାପଲୁର ଗୋଟେ ଅଭ୍ୟାସ।
ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ପିଆଜ, ଟମାଟର ଆଳୁ ଅଲରେଡ଼ି ଆମର କଟାକଟି ସରିଯାଇଛି ଆଉ ଚିକେନ୍ ପାଇଁ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ସର୍ଟରେ ଦେଖିବୁ ଆମ ରୋଷେଇ, କାରଣ ଆମେ ରିପିଟ୍ କରିସାରିଲୁଣି ଚିକେନ୍ ରୋଷେଇଟା। ବଟ୍ ଯାହା ବି ହେଲେ ଆମ ବ୍ଲଗ୍ରେ ଆମେ ଯାହା ବି କରୁଛୁ ଡେଲି ଲାଇଫଷ୍ଟାଇଲ୍ରେ, ସେଇଟା ଆଣିବା ଦରକାର, ଆମେ ଶୋ କରେଇବୁ। ଆଉ ଆମର ମସଲା ବି ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ଏଠି ବଟା ମସଲା ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଦେଖିବା ଆଗକୁ କ'ଣ। ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ତେଲ ଗରମ କରାହେଉଥିଲା, ଅଲରେଡ଼ି ତେଲ ଗରମ ହେଇଗଲାଣି। ଆଉ ଆଜି ମୁଁ ରୋଷେଇ କରୁଛି। ଆଉ ତେଲ ଗରମ ହେଉଥିଲା ଆଳୁ ଭାଜିବା ପାଇଁ। ଆଉ ଆମେ ଆଳୁକୁ କଢ଼େଇରେ ବର୍ତ୍ତମାନ ପକାଇବା। ଆଉ ସୁମି ତ ସବୁଦିନ କୁକ୍ କରନ୍ତି। ମୋ କୁକିଂ ଆଜି ଦେଖିବେ ଆପଣମାନେ, ସାରା ଓଡ଼ିଶା ଦେଖିବ ମୋ କୁକିଂ, ମୋ କୁକିଂ ଦିଅ। ଆଉ ଆଳୁକୁ ଭଲ ଭାବରେ ତେଲରେ ମିକ୍ସ କରିଦେବା। ଆଉ ତା ଦେହରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା ଆଳୁରେ, ଆଉ ତାକୁ ବି ଟିକେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଳୁ ଅଲରେଡ଼ି ଭାଜି ହେଇ ଆସିଲାଣି ଆଉ ଲାଲ ବି ହେଇ ଆସିଲାଣି, କଲର୍ ଚେଞ୍ଜ ହେଇଗଲାଣି ଆଳୁର। ତ ଆଉ ଆଳୁକୁ 1 ମିନିଟ୍ 2 ମିନିଟ୍ ଭାଜି ଦେଇକି କାଢ଼ି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଳୁ ଅଲରେଡ଼ି ପୁରା ଫୁଲ୍ ଭାଜି ହେଇଗଲାଣି ଆଉ ଆମେ ତାକୁ କାଢ଼ି ବି ନେଇଛୁ। ଆଉ ତେଲ ଆମର ଗରମ ହେଇଯାଇଥିଲା, ତା ଦେହରେ ଆମେ ଟିକେ ଚିନି ଆଡ଼୍ କଲୁ କଲର୍ ପାଇଁ। ଆଉ ତା ଦେହରେ ଗୋଟା ମସଲା କିଛି ଆଡ଼୍ କରିନେବା, ଯେମିତିକି ତେଜପତ୍ର, ଡାଲଚିନି, ଆମର ଗୁଜୁରାତି। ଟିକେ ନାଲି ହେବା ଯାଏଁ ତାକୁ ଟିକେ ଛାଡ଼ିଦେବା। ତ ଦେଖିପାରୁଥିବେ ଚିନି ଫୁଟିକି ତା'ର କଲର୍ ରେଡ଼୍ ହେଇ ଆସିଲାଣି। ଆଉ ଆମେ ତା ଦେହରେ ବର୍ତ୍ତମାନ ଆମ ଗୋଟା ମସଲାକୁ ଯେଉଁ ରଖିଥିଲେ ଆଡ଼୍ କରିନେବା। ଆଡ଼୍ କରିନେଲା ପରେ ତାକୁ ଟିକେ ମିକ୍ସ କରିଦେବା ଚିନି ସହିତ। ଆଉ ତା ଦେହରେ କଟା ପିଆଜକୁ ଆଡ଼୍ କରିନେବା। ଆଉ ଆମେ ଯେଉଁ ପିଆଜ ପକାଇଥିଲେ ସେ ଅଲରେଡ଼ି ନାଲି ହେଇ ଆସିଲାଣି। ଆମେ ତା ଦେହରେ ବର୍ତ୍ତମାନ କିଛି କଟା ଟମାଟର ଅଛି, ଟମାଟରକୁ ଆଡ଼୍ କରିନେବା ତା ଦେହରେ। ଆଉ ତାକୁ କିଛି ସମୟ ପାଇଁ ଗୋଳେଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପିଆଜ ପୁରା ରେଡ଼୍ ହେଇ ଆସିଲାଣି। ଆମେ ପିଆଜକୁ ବର୍ତ୍ତମାନ ଭାଜିବା ପାଇଁ ଛାଡ଼ିଥିଲେ। ଆ ଦେହରେ ଆମର ବଟା ମସଲା ଆଡ଼୍ କରିନେବା। ବଟା ମସଲା ଆଡ଼୍ କରିନେଲେ ତା ଦେହରେ। ତ ଫ୍ରେଣ୍ଡସ୍, ଆମେ ଆ ଦେହରେ ସବୁ ପାଉଡ଼ର ମସଲା, ଯେମିତିକି ଆମର ଚିକେନ୍ ମସଲା, ଚିଲି ପାଉଡ଼ର, ମିଟ୍ ମସଲା, କୋରିଆଣ୍ଡର ପାଉଡ଼ର, ତ ସବୁ ପାଉଡ଼ର ଆଡ଼୍ କରିନେଲୁ। ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖିପାରୁଥିବେ କେଉଁ ସ୍ପିଡ଼ରେ ମିକ୍ସ କରୁଛି, କାହିଁକିନା ଭଲକି ମିକ୍ସ ହେଲେ ହିଁ ତରକାରୀର ଟେଷ୍ଟଟା ବେଟର୍ ଆସିବ ଆଉ ଟେଷ୍ଟ ଲାଗିବ। ସୋ ତାକୁ ଭଲକି ମିକ୍ସ କରିବାକୁ ଟିକେ 2 ମିନିଟ୍ ଭଳିଆ। ହଳଦୀ ଗୁଣ୍ଡ ବି ତା ଦେହରେ ଆଡ଼୍ ହେଇଗଲା। ଆଉ ଆମେ ତା ଦେହରେ ଟେଷ୍ଟ ସ୍ୱାଦ ଅନୁସାରେ ଟିକେ ଲୁଣ ବି ଆଡ଼୍ କରିନେଲୁ। ମସଲାରେ ଆଉ ଟିକେ ଲୁଣ ଦିଅ, ବାସ୍ ବାସ୍। ଦେଖିପାରୁଥିବେ ଲୁଣ ବି ଆଡ଼୍ ହେଇଗଲା। ଆଉ ତ ଫ୍ରେଣ୍ଡସ୍, ଆମର ମସଲା ପୁରା ମିକ୍ସ ହେଇଯାଇଛି ଆମର ତରକାରୀରେ। ଆଉ ତାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେବା। ବେଶୀ ସ୍ଲୋ କରିବେନି, ଜଷ୍ଟ ଟିକେ ସ୍ଲୋ କରିବେ। ଆଉ ଟିକେ ମିକ୍ସ କରିନେବେ, କାରଣ ମସଲା ଯେମିତି ଲାଗି ନଯିବ। ମସଲା ୱାନ୍ସ ଲାଗିଗଲା ନା ତରକାରୀର ସ୍ୱାଦ ପୁରା ନଷ୍ଟ ହେଇଯିବ। ତ ଦେଖିପାରୁଥିବେ ଆମେ ତରକାରୀକି ଘୋଡ଼େଇ ନେଇଛୁ ବର୍ତ୍ତମାନ। ଏଇନା ଦେଖିବା ସୁମି କ'ଣ କରୁଛନ୍ତି। ତ ଫ୍ରେଣ୍ଡ, ସୁମିଙ୍କର କାଲି ରାତିରୁ କ'ଣ ମୁଣ୍ଡ କ'ଣ ହେଉଛି ଆଉ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବୁଲଉଛି, ଏମିତି କ'ଣ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ଆମେ ଯାଇକି ସକାଳୁ ମେଡ଼ିସିନ ନେଇକି ଆସିଲୁ। ଆଉ ଯାହା ଜଣାପଡ଼ିଲା କି ତାଙ୍କର ବ୍ଲଡ଼ ପ୍ରେସର୍ ଲୋ ଅଛି ଆଉ ମେଡ଼ିସିନ ଦିଆହେଇଛି ତାଙ୍କୁ। ଚାଲନ୍ତୁ ପଚାରିବା କ'ଣ କେମିତି ଲାଗୁଛି। ଆଉ କେମିତି ଲାଗୁଛି?
ଟିକେ ଟିକେ ମୁଣ୍ଡ କଣ ହେଉଛି।
ଭଲ ଲାଗିଲାଣି ମେଡ଼ିସିନ ଖାଇସାରିଲା ପରେ?
ଟିକେ ଟିକେ ମୁଣ୍ଡ କଣ ହେଉଛି।
ତ ତାଙ୍କର ମୁଣ୍ଡ ଟିକେ ଟିକେ କ'ଣ ହେଉଛି। ଆଉ ଆପଣମାନେ ଠାକୁରଙ୍କ ପାଖରେ ପ୍ରେ କରନ୍ତୁ କି ତାଙ୍କ ଦେହ ବହୁତ ଭଲ ହେଇଯାଉ ଆଉ ବହୁତ ଜଲ୍ଦି ଭଲ ହେଇଯାଉ। ଆଉ ତାଙ୍କ ଦେହ ଖରାପ ପାଇଁ ମୋତେ ହିଁ କୁକ୍ କରିବାକୁ ପଡ଼ୁଛି ସବୁ, ଯେମିତିକି ଭାତ ଆଉ ଚିକେନ୍ ସବୁ ମୋତେ କରିବାକୁ ପଡ଼ୁଛି। ଫିର୍ ବି ଚାଲୁ, ସଂସ୍ଥା ଚାଲୁ। ଫ୍ରେଣ୍ଡସ୍, ଆମେ ଆମ କୁକ୍କୁ ଅଧାରେ ଛାଡ଼ିଥିଲେ ଆଉ ଚିକେନକୁ, ସରି, ମସଲାକୁ ଅଧାରେ ଛାଡ଼ିଥିଲେ ଆଉ ଅଧା କୁକ୍ କରିକି। ଆଉ ଏବେ ମସଲା ଅଲରେଡ଼ି ହେଇ ଆସିଲାଣି ଆଉ ତା କଲର୍ ବି ପୁରା ପଳେଇ ଆସିଲାଣି। ଧୂଆଁ ଯୋଗୁରୁ ଠିକ୍ସେ ଦେଖାଯାଉନି। ସୋ ଆମେ ବର୍ତ୍ତମାନ ଆ ଦେହରେ ଚିକେନକୁ ଆଡ଼୍ କରିନେବା। ଆମେ ବର୍ତ୍ତମାନ ଆ ଦେହରେ ଚିକେନ୍ ଆଡ଼୍ କରିନେଲେ ଆଉ ଚିକେନ୍ ଭଲ ଭାବରେ ମିକ୍ସ କରିନେବା ମସଲା ସାଙ୍ଗରେ, ତାକି ଚିକେନ୍ର ଫ୍ଲେଭର୍ ପୁରା ମସଲାରେ ଲାଗିବ ଆଉ ଟେଷ୍ଟ ଲାଗିବ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚିକେନ୍ ଆମର ହେଇ ଆସିଥିଲା, ତ ଆମେ ଆଳୁ ଆଡ଼୍ କରିନେଇଥିଲୁ। ଆଉ ଚିକେନ୍ ବର୍ତ୍ତମାନ 40% କଷି ଆସିଲାଣି। ଆଉ ଚିକେନ୍କୁ ଆପଣ ଯେତେ ମାତ୍ରାରେ କଷିବେ, ତାର ନା ଟେଷ୍ଟ ସେତେ ବଢ଼ିବ। ଆଉ ଯେତେ ଭଲ ଭାବରେ ପାରିବେ କଷିବେ। ଆଉ ଦେଖୁଥାନ୍ତୁ କେମିତି କେମିତି ପୁରା ମିକ୍ସ କରିବାକୁ ପଡ଼ିବ ମସଲା ସାଙ୍ଗରେ ଚିକେନ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ତରକାରୀ ପୁରା ଫୁଟୁଛି ପୁରା ଭୟଙ୍କର ପ୍ରକାରର, ଆଉ ତା ମଝିରେ ରେଡ଼୍ ରେଡ଼୍ କଲର୍ ବି ଆସିଯାଇଛି। ଆଉ ତରକାରୀକି ଆମେ ଫୁଟିବାକୁ ଛାଡ଼ିବା, କାହିଁକିନା ପାଣି ଦିଆହେଲା ଜଷ୍ଟ 2-3 ମିନିଟ୍ ହେବ। ଆଉ କାହିଁକିନା ସେ ସିଝିବ ତରକାରୀ ଆଉ ଚିକେନ୍ ସିଝିବ, ଆଳୁ ବି ସିଝିବ। ତା 5 ମିନିଟ୍ ପରେ କି 10 ମିନିଟ୍ ପରେ ଆମେ ଗରମ ମସଲା ପକାଇ ତରକାରୀକୁ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେମିତିକି ଆମ ତରକାରୀ ଅଲରେଡ଼ି ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଇଛୁ, କାରଣ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ତରକାରୀର କଲର୍ଟା କେତେ ସୁନ୍ଦର ଆସୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁରା ପୁରା ରେଡ଼୍ ରେଡ଼୍ ଆସୁଛି। ଆଉ ଆଳୁ ବି ପୁରା ସିଝି ଯାଇଛି। ଏଇନା ବର୍ତ୍ତମାନ ଗରମ ମସଲା ଆଡ଼୍ କରିନେବା, ରୁଚିର ଗରମ ମସଲା, ଯାହାକି ତରକାରୀକୁ ଆହୁରି ଟେଷ୍ଟ କରାଇବ। ବାସ୍ ବାସ୍, ଆଉ ତାକୁ ଭଲ ଭାବରେ ମିକ୍ସ ବି କରିନେବା। ତରକାରୀ ସହିତ। ଆଉ ଆଳୁ ବି ପୁରା ରେଡ଼ି, ପୁରା ସିଝିକି ଦେଖିଦେବା। ହଁ, ପୁରା ରେଡ଼ି ହେଇଛି। ଆଉ ଘୋରେଇ ଦେବା ବର୍ତ୍ତମାନ ତରକାରୀକୁ। ବାସ୍, ତ ତରକାରୀ ରେଡ଼ି ହେଇଛି। ଆଉ ମୁଁ ଯାଉଛି ବର୍ତ୍ତମାନ ଗାଧେଇବାକୁ, କାହିଁକିନା ରୋଷେଇ ସରିଲା। ଗାଧେଇ ପାଧେଇ ଆସିବା ଆଉ କୁଲ୍ କୁଲ୍ ହେଇଯିବା ଆଉ ଖାଇବା। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଛି ଆଉ ରେଡ଼ି ହେଇଯାଇଛି। ଆଉ ସୁମିଙ୍କର ତ ଦେହ ଖରାପ, ତାଙ୍କୁ ଡାକିବା ଆଉ ଖାଇବା ଯିବା ତାଙ୍କ ପାଖକୁ। ଆରେ ଉଠୁ, ଖାଇବା।
ହୁଁ, ରୋଷେଇ ସରିଲାଣି?
ହୁଁ, ସେ ରେଡ଼ି। ମୁଁ ଗାଧେଇ ପାଧେଇ ଆସିଲିଣି। ଆସ, ଖାଇବା ବାଟେ। ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି ଚିକେନ୍ ପୁରା ରେଡ଼ି ହେଇକି ପୁରା ବଢ଼ା ହେଇକି ପଳେଇ ଆସିଲାଣି। ଆଉ ତା ସାଙ୍ଗକୁ ଗରମ ଗରମ ଭାତ ଆଉ ପିଆଜ ଆମର କଟା ଚାଲିଛି, ଆଉ ଲଙ୍କା ଗୁଣ୍ଡ, ଲୁଣ ତା ସାଙ୍ଗରେ ମିକ୍ସ ହେଇକି ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ସରିଯାଇଛି ଆଉ ଏବେ ଟିକେ ରେଷ୍ଟ କରିବା ଆଉ ଭିଡ଼ିଓଟିକୁ ଏଇ ଶେଷ କରିବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଭୁଲିବେନି। ଆଉ ଗୋଟେ ଜିନିଷ ଛାଡ଼ିଗଲି କ'ଣ? ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଛୋଟ ଛୋଟ କମେଣ୍ଟ ଦେବାକୁ ଜମା ଭୁଲିବେନି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରଖି।